ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଡାଲମାର ରେସିପି ନେଇକି ଆସିଛି, କାର୍ତ୍ତିକ ମାସ ସ୍ପେଶାଲ ଡାଲମା। ଡାଲମା ବନେଇବା ପାଇଁ ମୁଁ ଏଠି ନେଇଛି କଖାରୁ, ଅମୃତଭଣ୍ଡା, ପାଣି କଖାରୁ, ସାରୁ, ଆଳୁ, ବାଇଗଣ, ଟମାଟୋ ଆଉ ଦୁଇଟି ଛୁଇଁ। ଏସବୁକୁ ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ହାଣ୍ଡି ନେଇଛି। ମୁଁ ହାଣ୍ଡି ଭିତରେ ସେସବୁକୁ ଧୋଇକିରି ପରିବା ସବୁ ପୁରାଉଛି। ଏଥିରେ ମୁଁ ଏବେ ଡାଲି ଆଡ଼୍ କରିବି। ଦେଖନ୍ତୁ, ମୁଁ ମୁଗ ଡାଲି ଆଉ ହରଡ଼ ଡାଲି ଆଗରୁ ଭେଦାଇକି ରଖିଥିଲି, ସେସବୁକୁ ଧୋଇ ଦେଇଛି ଭଲ ଭାବରେ। ଏବେ ମୁଁ ସେଥିରେ ପକାଉଛି ମୁଗ ଡାଲି ଓ ହରଡ଼ ଡାଲି। ଏବେ ମୁଁ ସେଥିରେ ପକାଇଲା ପରେ ତାପରେ ମୁଁ ଏଠି ପାଣି ଦେଇଛି। ଆବଶ୍ୟକ ଅନୁସାରେ ଆପଣମାନେ ପାଣି ଦେବେ। ମୁଁ ଏବେ ପାଣି ଦେଇଛି। ତାପରେ ମୁଁ ଏଠି ପକାଉଛି ତେଜପତ୍ର। ତେଜପତ୍ର 2ରୁ 3ଟି ତେଜପତ୍ର ମୁଁ ପକାଉଛି। ତାପରେ ମୁଁ ଏଠି ପକାଉଛି ହଳଦୀ ଗୁଣ୍ଡ। ତାପରେ ମୁଁ ଏବେ ଏଥିରେ ପକାଉଛି ଲୁଣ। ଏବେ ମୁଁ ଗ୍ୟାସ୍ଟିକୁ ଅନ୍ କରୁଛି ଓ ହାଣ୍ଡିଟି ଗ୍ୟାସ୍ ଉପରେ ନେଇ ରଖୁଛି। ଏବେ ଆମେ ଡାଲମା ବସେଇଲେ ଆଉ ଡେକିଚିରେ ଡାଲମା କରିବା ଦ୍ୱାରା ଡାଲମାଟି ଆମର ବହୁତ ଟେଷ୍ଟି ହୋଇଥାଏ। ସେଥିପାଇଁ ମୁଁ ଡେକିଚିରେ କରୁଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ଡାଲମା ବସାଇ ଦେଇଛି ଡେକ୍ଚିରେ। ଏଥିରେ ମୁଁ ଏବେ ୟାକୁ କଭର୍ କରି ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ଡାଲମା ଆମର ଫୁଟୁଛି ଏବେ। ଏବେ ମୁଁ କଟା ହେଇକି ରଖିଥିବା ଛୁଇଁ, ବାଇଗଣ, ବନ୍ତଳ କଦଳୀ ଏସବୁକୁ ପକାଇବି। ଡାଲମା ଆମର ଫୁଟି ଆସିଲା ପରେ ମୁଁ ପକାଇବି। ତାପରେ ମୁଁ ଏଠି ଛେଚିକି ରଖିଛି ଅଦା ଆଉ ଟମାଟୋ, ପଇଡ଼, ତା ଦେହରେ ବି ମୁଁ ପକାଇବି। ଏବେ ମୁଁ ଏସବୁ ପରିବା ଯାହା କଟା ହେଇକି ରହିଥିଲା, କଦଳୀ, ବାଇଗଣ, ଛୁଇଁ, ଏସବୁକୁ ମୁଁ ପକାଇ ନେଉଛି। ଆଉ ଡାଲମା ଫୁଟିଲା ପରେ ହିଁ ମୁଁ ଏସବୁକୁ ପକାଉଛି। ତାପରେ ଏଠି ମୁଁ ରଖିଥିବା, କୋରିକି ରଖିଥିବା ପଇଡ଼, ଟମାଟୋ, ଅଦାକୁ ବି ମୁଁ ଏଥିରେ ପକାଉଛି। ଏସବୁ ପକାଇଲା ପରେ ମୁଁ ଏବେ କିଛି ସମୟ ପାଇଁ ୟାକୁ କଭର୍ କରି ଦେଉଛି। ଆଉ କିଛି ସମୟ ପାଇଁ ସେ ଭଲ ଭାବରେ ସିଝିଯିବ ଆମର ଡାଲମାଟି। ଏବେ ମୁଁ ସବୁକୁ କଭର୍ କରି ନେଇଛି। ଏଠି ଏବେ ଦେଖନ୍ତୁ, ଆମ ଡାଲମାଟି ହୋଇଗଲାଣି। ଏବେ ଡାଲମା ଆମେ ଛୁଙ୍କ ଦେବା। ଦେଖନ୍ତୁ, ଡାଲମାଟି ଆମର ପୁରା ହେଇଯାଇଛି। ଏବେ ମୁଁ ଡାଲମା ଛୁଙ୍କ ଦେବି। ଆକୁ ଗୋଟେ ପାତ୍ରକୁ ଏବେ ମୁଁ କାଢ଼ି ନେଉଛି। ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି ଫୁଟଣ, ଲଙ୍କା ଓ ଜିରା। ଅଦା ମୁଁ ଆଗରୁ ପକାଇ ଦେଇଥିଲି। ଆଉ ଯେହେତୁ କାର୍ତ୍ତିକ ମାସରେ ଡାଲମା, ସ୍ପେଶାଲ ଡାଲମା ବନାଉଛେ, ପିଆଜ ରସୁଣ ପଡ଼ିବ ନାହିଁ। ସେଥିପାଇଁ ମୁଁ ଏଠି ନେଇଛି ଦେଶୀ ଗୁଆ ଘିଅ। ମୁଁ ଏବେ ମୁଁ ଗ୍ୟାସ୍ ଉପରେ ଡେକିଚିଟିକୁ ବସାଉଛି। ସେଥିରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରୁଛି। ଘିଅ ଆମର ଏବେ ଗରମ ହେଲାଣି। ଘିଅ ଗରମ ହେଲା ପରେ ମୁଁ ଏବେ ଲଙ୍କା ପକାଉଛି। ଏପଟ ସେପଟ ଭଲ ଭାବରେ ଭାଜିକି ମୁଁ ଏବେ ଲଙ୍କା ହୋଇଗଲାଣି। ମୁଁ ଏବେ ସେଥିରେ ଫୁଟଣ ଓ ଜିରାକୁ ପକାଉଛି। ତାପରେ ମୁଁ ତାକୁ ଏବେ ଭଲ ଭାବରେ ଟିକେ ଏପଟ ସେପଟ କରି ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଡାଲମାକୁ ଛୁଙ୍କ ଦେବା। ଏବେ ଦେଖନ୍ତୁ, ଆମର ଡାଲମା ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ବହୁତ ବଢ଼ିଆ ସ୍ମେଲ୍ ହେଉଛି। କାର୍ତ୍ତିକ ମାସରେ ସ୍ପେଶାଲ ହବିଷ ଡାଲମା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ପକାଉଛି, ମୁଁ ଏବେ ଜିରାକୁ ଗୁଣ୍ଡ କରି ରଖିଥିଲି, ଭଜା ଜିରା ଗୁଣ୍ଡ ସେଥିରେ ପକାଉଛି। ଲଙ୍କା ଗୁଣ୍ଡ ବି ସେଥିରେ ପକାଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର କାର୍ତ୍ତିକ ମାସରେ ସ୍ପେଶାଲ ହବିଷ ଡାଲମା। ଏପରି ଡାଲମା ଆପଣମାନେ କରି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣମାନେ ଗରମ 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 ଭାତରେ ଖାଇପାରିବେ, ଅରୁଆ ଭାତ କେତେ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନେ ରୁଟିରେ ବି ଖାଇପାରିବେ।